ନିହାତି ଭାବରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆମର 22 ବର୍ଷ ହେଲା ଧରି ଚାଲି ଆସିଛି। ସମସ୍ତଙ୍କ ଭିତରେ ଏକତା ମନୋଭାବ ଅଛି। ଆମର ପ୍ରଥମ ଦିନ ଭଜନ କୀର୍ତ୍ତନ ଏସବୁ ହୋଇଥିଲା। ଏବେ ତ ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲିଛି ଆଣ୍ଡ ତାପରେ ଆମର ପାଲା ବି ଆମେ ରଖିଛୁ, ପାଲା ପ୍ରୋଗ୍ରାମ ବି ହବ 2 ଦିନ ଧରି।
ଏଇଟା ତ ଆମେ ଜାଣିନୁ ଆଜ୍ଞା, ଆମର ଜେଜେବାପା ମାନେ ତାଙ୍କ ବାପାଙ୍କ ଅମଳର ଏଇ ପୂଜା। ମିନିମମ୍ 150 ବର୍ଷ ଉପରକୁ ହବ ଏଇ ପୂଜା। ଆମେ ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା। ତାପରେ ଆମେ ପିଲାମାନେ ବାହାରିକି, ମୁଁ ସପ୍ତମ ଶ୍ରେଣୀରେ ପଢୁଥିଲି, ମୁଁ ଏ ପୂଜାରେ ଅଛି, ବୁଝିଲେ କି? ଆଉ ଏଇଟା ହେଉଛି ଆମ ଗାଁ ନୁହେଁ, ଆଖପାଖରେ ସମସ୍ତ ଗାଁରେ ଆମେ ଯାହା ଶୁଣିଛୁ ଯେ ବୁର୍ଦ୍ଧାରେ ଲକ୍ଷ୍ମୀ ପୂଜା ହେଉଛି ପ୍ରସିଦ୍ଧ। ଏଠି ଆଗରୁ ଯାତ୍ରା ଫାତ୍ରା ହେଉଥିଲା ଲକ୍ଷ୍ମୀ ପୂଜାରେ। ସମୟକ୍ରମେ ଟିକେ ଯାହା ଯେମିତି ଚାଲିଛି, ତଥାପି ମାଆଙ୍କ ଆଶୀର୍ବାଦରୁ ଆଗକୁ କିଛି ନିଶ୍ଚୟ ଭାବରେ ଭଲ କାର୍ଯ୍ୟକ୍ରମ ହେବ ବୋଲି ଆଶା।
ମୁଁ ଏଠି 20 ବର୍ଷ ହେଲା ପୂଜା କରୁଛି।
କଣ ସବୁ ପୂଜା ବିଧି ରହିଛି ନନା?
ବିଧି ଏଠି ରହିଛି, ପୂର୍ବ ଦିନ ଅଧିବାସ ହୁଏ, ତାପରେ କଳସ ଯାତ୍ରା, କଳସ ଯାତ୍ରା ପରେ ମାଙ୍କର ଯଥାବିଧି ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ଦ୍ୱାରପାଳ ପୂଜା ହେଇ ଆମର ସେଠି ଆସନ ଶୁଦ୍ଧିଠୁ ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତ କରାଯାଇ, ତାପରେ ଆମର ଲକ୍ଷ୍ମୀ ଦେବୀଙ୍କର ଉପଚାର ମତେ ପୂଜା କରାଯାଏ।
ଏହା କେତେ ଦିନ ଧରି ଚାଲେ?
ଏଟା 3 ଦିନ ଧରି ଚାଲେ, 3 ଦିନ ଧରି ଚାଲେ। ପୂର୍ଣ୍ଣାହୁତି ସେଇ 3 ଦିନ ମଧ୍ୟରେ ଅବଶ୍ୟ ହୁଏ। ପୂର୍ଣ୍ଣାହୁତି ଭଲ ଜାକଜମକରେ ମଧ୍ୟ କରନ୍ତି। କିନ୍ତୁ ଦେବୀଙ୍କର ବହୁତ ମହିମା, ଇଏ ବହୁତ ଦିନର ଅନୁଷ୍ଠାନ, ପ୍ରାୟତଃ ଇଏ 200 ବର୍ଷ କି 100 ବର୍ଷର ଅନୁଷ୍ଠାନ।